ପାଲଲହଡ଼ା ଶରତଚନ୍ଦ୍ର କ୍ଲବଠାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ସ୍ତରୀୟ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ଧର୍ମେନ୍ଦ୍ର ମହାନ୍ତି ସଂଯୋଜନା କରିଥିବା ବେଳେ ରାଜ୍ୟ ସଂଯୋଜକ ହରେକୃଷ୍ଣ ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଯୋଗଦେଇ ନିଜ ମନ୍ତବ୍ୟ ରଖିବା ସହ ବିକଶିତ ଭାରତ ଗଠନରେ ଯୁବକ ଗୋଷ୍ଠୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ପର୍ଯ୍ୟବେକ୍ଷକ ଭାବେ ଢେଙ୍କାନାଳ ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାସବିହାରୀ ବେହେରା ଯୋଗଦେଇ ପଞ୍ଚାୟତ ଓ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସାଂଗଠନିକ ଆଲୋଚନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଉପସଭାପତି ଲିଙ୍ଗରାଜ ଦାସ, ବରିଷ୍ଠ ନେତା ଆଡଭୋକେଟ୍ ତନ୍ମୟ ସାହୁ, ପ୍ରଭାରୀ ବିଜଜ ମାଝୀ, ସଂଯୋଜକ ଚନ୍ଦନ ସ୍ୱରାଜ, ପାଲଲହଡ଼ା ମଣ୍ଡଳ ସଭାପତି ପଞ୍ଚାନନ ସାହୁ, ପବିତ୍ର ନଗର ମଣ୍ଡଳୀ ସଭାପତି ପ୍ରହ୍ଲାଦ ସାମଲ, ଖମାର ମଣ୍ଡଳ ସଭାପତି ଗୌରୀଚନ୍ଦ୍ର ପ୍ରଧାନ, ତ୍ରିପୁରାରୀ ପ୍ରଧାନ, ଖେମାଳ ମଣ୍ଡଳୀ ସଭାପତି ଧର୍ମେନ୍ଦ୍ର ସାହୁ ଆଦି ମଞ୍ଚାସୀନ ରହିଥିଲେ। କିନ୍ତୁ କିଛି ବରିଷ୍ଠ ନେତାଙ୍କୁ ଅଣଦେଖା କରିବା ଏବଂ ଅସମ୍ମାନ କରିଥିବା ଅଭିଯୋଗ କରି ସଭା ମଧ୍ୟରେ ଅସନ୍ତୋଷ ପ୍ରକାଶ କରି ତାଙ୍କ ସମର୍ଥକଙ୍କୁ ନେଇ ସଭା ଛାଡ଼ି ଚାଲିଯାଇଥିଲେ। ଏହାପରେ ସଭା ବାହାରେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଥିଲେ।
ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା କମିଟି ମେମ୍ବର ଅଛି, ଖମାର ମଣ୍ଡଳର ପ୍ରଭାରୀ ଅଛି। ଆମେ ମୋର କାର୍ଯ୍ୟକାଳ 30 ବର୍ଷ ଭାରତୀୟ ଜନତା ପାର୍ଟିରେ। ଏଠି ସିନିୟର କାର୍ଯ୍ୟକର୍ତ୍ତାଙ୍କୁ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ବେସମ୍ମାନ କରୁଛନ୍ତି। ଆମେ 30 ବର୍ଷର କାର୍ଯ୍ୟକର୍ତ୍ତା, ଆମକୁ ସମ୍ମାନ ଏ ପାର୍ଟିରେ ମିଳୁନି। ଏଇ ଯେଉଁମାନେ ଅଛନ୍ତି କିଛି ମୁଷ୍ଟିମେୟ ଲୋକ, ସେଇମାନଙ୍କୁ ତାଙ୍କର ହାତ ଗଣତି କିଛି ଲୋକଙ୍କୁ ନେଇକିନା ସେମାନେ ଚଳୁଛନ୍ତି। ଆମକୁ ମଧ୍ୟ ମଞ୍ଚରେ କହିବାର ସୁଯୋଗ ବି ଦେଉନାହାନ୍ତି। ସେ ଯାହା କହିବେ ଆମେ ତା କଥା କହିବୁ, ସେ ଯାହା କହିବେ ଆମେ ତାଙ୍କୁ ପବ୍ଲିକରେ କହିବୁ, କାର୍ଯ୍ୟକର୍ତ୍ତାଙ୍କୁ ଜଣେଇବୁ। ଏସବୁ ତାଙ୍କର ଭାଷା, ତାଙ୍କ ଭାଷା ଆମେ କହିପାରିବୁନି। ଆମର ମତ, ଆମ ମତ, ଆମ ନିଜସ୍ୱ ମତ ଆମେ ଦେବା ପାଇଁ ଆସିଥିଲୁ, କିନ୍ତୁ ଆମକୁ ସେଥିରୁ ବଞ୍ଚିତ କରାଯାଉଛି।
ବର୍ତ୍ତମାନ ଆପଣ ଯେଉଁ ଅଭିମାନ କରିଛନ୍ତି, ଏହାର ପ୍ରଭାବ ପଡ଼ିବ କି ଆଗାମୀ ନିର୍ବାଚନରେ?
ଏ ନିର୍ବାଚନ ତ ବଡ଼ ବଡ଼ ଜିନିଷ ପ୍ରଭାବ ନାହିଁ। ମୁଁ ମୋର ମତ ରଖିଲି। ମୁଁ ଆପଣଙ୍କ ପାଖରେ ମୋର ମନର କଥା ଆପଣମାନଙ୍କ ପାଖରେ ରଖିଲି। ଯାହା ଅନ୍ୟମାନେ କରିବେ ହବ ଯାହା।
ଆପଣ ଏଥିପାଇଁ କାହାକୁ ଦାୟୀ କରିବେ? କୋଉ ନେତା ଯିଏ ରହିଛନ୍ତି ଆପଣଙ୍କୁ?
ନାଇଁ, କିଛି କିଛି ଲୋକଙ୍କୁ, ମୁଁ କହିଲି ନା ଆପଣଙ୍କୁ, କିଛି ମୁଷ୍ଟିମେୟ ଲୋକ ଏସବୁ କରୁଛନ୍ତି। ବିଜେପି କାହାର ନୁହଁ, ବିଜେପି ସମସ୍ତଙ୍କର। ବିଜେପି କାହାର ପୈତୃକ ସମ୍ପତ୍ତି ନୁହଁ, ବିଜେପିଟା ସମସ୍ତଙ୍କର। ସେମାନେ ନିଜ ସମ୍ପତ୍ତି ଯଦି ଭାବୁଥିବେ, ଏଇଟା ଭୁଲ ଭାବୁଛନ୍ତି।
ରହିଛି ଏହାର ଉଦ୍ଦେଶ୍ୟ?
ଆଜି ସାରା ଭାରତରେ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀଙ୍କ ଉପରେ ଦେଶର ଆସ୍ଥା ବଢ଼ିଛି। ପୃଥିବୀର ନେତୃତ୍ୱ ହିସାବରେ ତାଙ୍କୁ ସାରା ପୃଥିବୀ ଗ୍ରହଣ କରିଛି। ଆଜି ପାଲଲହଡ଼ାରେ ନବ ମତଦାତା ସମ୍ମିଳନୀ ଆୟୋଜନ ହେଇଛି, ସେଥିରେ ଆପଣ ଦେଖୁଥିବେ ଯେ ସମସ୍ତ ନୂଆ ଭୋଟର ସେମାନଙ୍କୁ ଆମେ ଏଠିକି ଡାକିଥିଲୁ ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଟିଭି ମାଧ୍ୟମରେ ଶୁଣିଲେ। ଏବଂ ମୂଳ ଲକ୍ଷ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ କାମ ଆରମ୍ଭ ହୋଇଛି ଓଡ଼ିଶା ପାଇଁ, ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବିକଶିତ ଓଡ଼ିଶା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ପାଲଲହଡ଼ାକୁ ଆମେ ସାମିଲ କରାଇବୁ ଏବଂ ପାଲଲହଡ଼ାର ଜନସାଧାରଣ ଏ ଡବଲ ଇଞ୍ଜିନ୍ର ସୁବିଧା ପାଇବେ, ସେଥିପାଇଁ ଆଜି ବିରାଟ ସମ୍ମିଳନୀ ଆରମ୍ଭ ହୋଇଛି। ଏଠି ମଧ୍ୟ ଆମେ ମୋଦିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଅବଦାନକୁ ଆମେ ସମସ୍ତେ ଏଠି ଉଲ୍ଲେଖ କରିଛୁ। ବିଶେଷ କରି ଆପଣ ଦେଖିବେ ଯେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟା ଜାଗାରେ ତାଙ୍କର ବଡ଼ ପ୍ରୋଜେକ୍ଟ ମଧ୍ୟ ପଡ଼ିଛି। ଗୋଟେ ହେଉଛି ଆପଣଙ୍କର କରଡ଼ାପାଳ ପଞ୍ଚାୟତରେ, ଯେଉଁଠିକି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସେ 1500 କୋଟି ଟଙ୍କା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଚାଷୀଙ୍କ ବିଲକୁ ପାଣି ପହଞ୍ଚି ପାରିଲା ନାହିଁ। ଏବଂ ଆପଣଙ୍କର ଶଙ୍ଖମୁର ପଞ୍ଚାୟତର ଝାରକିଲିଣ୍ଡାରେ ସମଗ୍ର ପାଲଲହଡ଼ାକୁ ପିଇବା ପାଣି ଯୋଗାଇ ଦେବା ପାଇଁ 5 ବର୍ଷ ତଳେ ଯେଉଁ ଅର୍ଥ ଦିଆହେଇଥିଲା, ସେ ଅର୍ଥ ଆଜି ଅପଚୟ ହେଇଛି। ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚି ପାରିଲା ନାହିଁ।
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ନୂତନ ଯେଉଁ ଭୋଟରମାନେ ରହିଛନ୍ତି, ତାଙ୍କୁ ସଚେତନତା କରାଯାଉଛି। କ'ଣ ଉଦ୍ଦେଶ୍ୟ ରହିଛି କ'ଣ?
ଦେଖନ୍ତୁ, ସାରା ଭାରତରେ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପାଖାପାଖି ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ନବ ମତଦାତାମାନେ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି।
ନବ ମତଦାତା ରାଷ୍ଟ୍ର ନିର୍ମାତା, ଏ ଯେଉଁ ଆହ୍ୱାନ ରଖିଛନ୍ତି, ଏହାକୁ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଭୋଟରମାନଙ୍କୁ, ନବ ମତଦାତାମାନଙ୍କୁ ତାଙ୍କର ମାର୍ଗଦର୍ଶନ କରିଥିଲେ। ଆଜି ସେଇ ଢଙ୍ଗରେ ଆମେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଲଲହଡ଼ାଠାରେ ଶରତ ଚନ୍ଦ୍ର କ୍ଲବଠାରେ ଏକ ସଭା ଆୟୋଜନ କରିଥିଲୁ। ଏଥିରେ ପାଲଲହଡ଼ା କଲେଜର, ପାଲଲହଡ଼ାର ମାଲ୍ୟଗିରି କଲେଜର ବହୁତ ସଂଖ୍ୟକର ଯୁବକ ଏବଂ ଭଉଣୀମାନେ, ଭାଇ ଭଉଣୀମାନେ ଆସି ଏଠି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ବାଣୀ ଶୁଣିଥିଲେ ଏବଂ ତାହା କିଭଳି ଭାବରେ ସାରା ଓଡ଼ିଶାରେ ଏକ ଛାୟା ସରକାର ଚାଲିଛି, ସିଧାସଳଖ ଭାବେ ଯଦି ଦେଖାଯାଏ ପାଲଲହଡ଼ାରେ ତାର ପୁରାପୁରି ସମ୍ପୂର୍ଣ୍ଣ ପ୍ରଭାବ। କ'ଣ ପାଇଁ ନା ଏ ଅଞ୍ଚଳ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଅଞ୍ଚଳ। ଆଜି ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଚିନ୍ତା କରାଯାଏ, ସାରା ଓଡ଼ିଶା ଏକ ନୂଆ ମୋଡ଼କୁ ଯିବା ପାଇଁ ଚିନ୍ତା କଲାଣି। ସେଇ ଢଙ୍ଗରେ ଯଦି ଆମେ ଚିନ୍ତା କରାଯାଏ ତ ପାଲଲହଡ଼ା ମାଟି ଏ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଟି। ଆଗାମୀ ଦିନରେ ଯଦି ଓଡ଼ିଶାରୁ ଏ ନେତୃତ୍ୱ ନିଅନ୍ତି, ଧର୍ମେନ୍ଦ୍ର ଭାଇ ନେତୃତ୍ୱରେ ସାରା ଓଡ଼ିଶା ଯଶସ୍ୱୀ ହେବ। ଓଡ଼ିଶାର ଗାଁ ଗହଳିରେ ଥିବା ଲୋକମାନଙ୍କର ଆକାଂକ୍ଷା ସବୁ ପୂରଣ ହେବ। ଗାଁ ଗହଳିର ଲୋକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ନେଇପାରିବେ।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, A1 ଓଡ଼ିଶା।